ସଖୀ, କୁହ ଚାଲ ସଖୀ, ଭଗବାନଙ୍କୁ ପ୍ରାର୍ଥନା କରି ଦର୍ଶନ ପାଇବାର ପ୍ରଚେଷ୍ଟା କରିବା। ଏତେ ସବୁ କରିସାରିବା ପରେ ବି ଭଗବାନଙ୍କ ଦର୍ଶନ ପାଇପାରିଲେନି ସଖୀ।
ସଖୀ, ମନ କିଛି କଷ୍ଟ କର ନାହିଁ ସଖୀ। ନିଷ୍ଠାପର ଭାବେ ହୃଦୟରେ ଭଗବାନଙ୍କୁ ଧ୍ୟାନ କର। ହଁ ସଖୀ, ସେ ନିଶ୍ଚୟ ଆମ୍ଭମାନଙ୍କୁ ଦର୍ଶନ ଦେବେ।
ଆସ, ପୂଜା ଅର୍ଚ୍ଚନା ଆରମ୍ଭ କରିବା।
ଚାଲ ସଖୀ।
ଦୀନ ବାନ୍ଧବ।
ହେ ପ୍ରଭୁ, କେତେ ଯାଉ ଦାସର ସରଳ ମନର କଠୋର ପରୀକ୍ଷା ନେବ। ଦୟାକରି ଏଇଟିଏ ଫଳ ପୁଷ୍ପରେ ହୋଇବ ସନ୍ତୁଷ୍ଟ। ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ ପ୍ରଭୁ, ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ। ହେ Radha Madhav ନନ୍ଦଲାଲ।
ନା ନା, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ଦର୍ଶନ ପାଇପାରିଲି ନାହିଁ। ବର୍ତ୍ତମାନ ମୋ କଠୋର ତପସ୍ୟାରେ ଲବ୍ଧ ହୋଇ ମୋ ପ୍ରଭୁଙ୍କ ଦର୍ଶନ ପାଇବି। ପ୍ରଭୁ, କୃପା କରି ଦର୍ଶନ ଦିଅନ୍ତୁ। ପ୍ରଭୁ, କୃପା କରି ଦର୍ଶନ ଦିଅନ୍ତୁ।
ରମଣୀ, ରମଣୀ, କିଏ କିଏ ତୁମେ ରମଣୀ? ଓ କି ନିମନ୍ତେ ତୁମର ଏଇ ଆରଖନା? ଓ କାହାର କନ୍ୟା ତୁମେ?
କିଏ କିଏ ତୁମେ ଯୁବକ? ଯୁବକ Brihaspati Kumar, ନାମ ତ ତାଙ୍କ କଟଧ୍ୱଜ। ତାଙ୍କ ଔରସରେ ଜନ୍ମ ମୁହିଁ, ହେଲେ ନାମ ମୋର ଅଟଇ ବେଦବତୀ। ପିତୃ ହତ୍ୟା ନାରୀ ମୁହିଁ ନାହିଁ କେଉଁ ଭରସା। ଶ୍ରୀବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ଯୁବକ, ମୋର ପରିଚୟ ପାଇବ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ।
ମୁଁ Ravana. ମୁଁ ହଉଛି ମହାତପସ୍ୱୀ ମହର୍ଷି, ଏଇ ବିଶ୍ରବା ଋଷିର ପୁତ୍ର ମୁହିଁ। ଏଇ ପୌଲସ୍ତ୍ୟ ବଂଶରେ ଜନ୍ମ ମୋର। ଓ ଲଙ୍କା କଟକ ହେଉଛି ମୋର ବାସସ୍ଥାନ।
ତେବେ ଏଠାକୁ ଆସିବାର ଅଭିପ୍ରାୟ ଜାଣିପାରେ କି ଯୁବକ?
କଥା କଣ କି ରମଣୀ, ଏଇ ପଥ ମଧ୍ୟ ଭ୍ରମଣ କରି କରି, ଏଇ କାନନ ମଧ୍ୟରେ ଭ୍ରମଣ କରି କରି ମୁଁ ଆଜି ଟିକେ ଥକି ପଡ଼ିଛି। ଏଣୁ ମୁଁ କଣ ଚାହେଁ ତମଠାରୁ ଟିକେ ପାବନ ପାଇବେ।
ସତ ହେ ଯୁବକ, ଏଠାରେ ତ ଭଗବାନଙ୍କୁ କଠୋର ତପସ୍ୟା କରି ସନ୍ତୁଷ୍ଟ କରାଉଛି। ତାଙ୍କରି ପ୍ରସାଦ ରହିଛି ଏ ସ୍ଥାନରେ। ତାଙ୍କ ପ୍ରସାଦ ଗ୍ରହଣ କରିସାରି ଏହି ସ୍ଥାନ ପରିତ୍ୟାଗ କରି ଚାଲିଯିବ ତ ଯୁବକ?
ତୁମଠାରୁ ପ୍ରସାଦ ପାଇ ସାରିଲା ପରେ ମୁଁ ଏଠାରୁ ଚୁପଚାପ ଚାଲିଯିବି। ଏଇ ଏତେ ଶ୍ରଦ୍ଧାରେ ଠାକୁରଙ୍କୁ ଡାକି ପାରୁଛ, ଏତେ ସୁନ୍ଦର ଚେହେରା ରଖିଛ, ଅଥଚ କାହିଁକି କଣ ପାଇଁ ଆସିଛି କିଛି ବୁଝିପାରୁନା।
ଯୁବକ, ଭଗବାନଙ୍କ ପ୍ରସାଦ ଦେଇ ସାରିବା ପରେ ତୁମେ ଏହି ସ୍ଥାନ ପରିତ୍ୟାଗ କରି ଚାଲିଯିବ ତ ଯୁବକ?
ତମରି କଥାରେ ମୁଁ ଏଠାରୁ ଚୁପଚାପ। ଦିଅ, ଠାକୁରଙ୍କ ପ୍ରସାଦ ସେବନ କରିବାର ସୁଯୋଗ ଦିଅ।
ତେବେ ଠିକ ଅଛି, କିଛି କ୍ଷଣ ଅପେକ୍ଷା କରନ୍ତୁ, ଭଗବାନଙ୍କ ପ୍ରସାଦ ନେଇ ଯାଉଅଛି ମୁହିଁ।
ଅରଣ୍ୟ ମଧ୍ୟରେ ସୁନ୍ଦରୀ ସନ୍ନ୍ୟାସିନୀ ଦେଖି ମନମୁଗ୍ଧ ରାଜା ଦଶରଥ।
ଦିଅ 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 ରମଣୀ।
ତାପରି ଭାବେ ଦେଖାଉଛି ଏପରି କଠୋର କୁବାକ୍ୟ ବିଚାର। ଚାଲିଯା, ଏଇଠାରୁ ଜମା ନେଇ ଚାଲିଯା।
ମିଠା ହସ କଳ୍ପନା ତମ ଏଇ ରମଣୀ। ଆଚ୍ଛା, ଦେଖିଛ କେବେ ବେନି ନୟନେ ନାରାୟଣଙ୍କୁ? ଆସ, ଏଇ ପତି ଦେହେ ବରମାଲ୍ୟ ନିଜ ଜୀବନକୁ ଉପଭୋଗ କର।
ଚୁପ୍ ନୃଶଂସ, ତାପରି ଭାବେ କହୁଛୁ ଏପରି କଠୋର କୁବାକ୍ୟ। ଏଇ କ୍ଷଣି ତ ମାଟି ସାମ୍ନାରେ ଚାଲିଯା। ନଚେତ ବେଦବତୀ କନ୍ୟା ଅଭିଶାପରେ ଏଇଠାରେ ହିଁ ଭସ୍ମ ହେଇଯିବୁ ପାପିଷ୍ଠ। ହଁ, ଏଇଠାରେ ହିଁ ଭସ୍ମ ହେଇଯିବୁ।
ସାମାନ୍ୟ ଗୋଟେ ବେଦବତୀ କନ୍ୟା ଠାରୁ ପାଇବ ଏ ମହାପ୍ରତାପୀ Ravana ଅଭିଶାପ। ଆଜି ଯେତେବେଳେ ଏ ମହାପ୍ରତାପୀ Ravana ସମ୍ମୁଖରେ ପଡ଼ିଛ, ଆସ ଆମେ ଦୁହେଁ ହଜିଯିବା ଏ ମଧୁର ମଳୟ ଭିତରେ। ଆସ ଆସ ସୁନ୍ଦରୀ।
ରକ୍ଷା କର, ରକ୍ଷା କର Narayan. ଏ ପାପିଷ୍ଠ ହସ୍ତରୁ ମତେ ରକ୍ଷା କର, ରକ୍ଷା କର। ଏ ବେଦବତୀ କନ୍ୟାର ସତୀତ୍ୱ ପରକୁ ରକ୍ଷା କର Narayan, ରକ୍ଷା କର।
ସେ ନାରାୟଣକୁ। ଆରେ କିଏ କୋଉଠି ଅଛ? ମତେ ରକ୍ଷା କର, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ମୁଁ ଆଜି ଯେତେବେଳେ ବରମାଲ୍ୟ ଅର୍ପଣ କରି ଏଠାରୁ ଚୁପଚାପ ଚାଲିଛି। ଆସ ଆସରେ ସୁନ୍ଦରୀ।
ହାତରେ ରକ୍ଷା କରିପାରିଲେନି, ତେବେ ଏଇ ପାପ ଶରୀରକୁ ଏଠି ରଖୁ ପ୍ରଭୁ। ଯାଉଛି, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିଦେବି। ହଁ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିଦେବି। କିନ୍ତୁ ମନେ ରଖ ପାପିଷ୍ଠ, ଗୋଟେ ନାରୀ ପାଇଁ ହିଁ ଯିବ ତ ଏଇ ପାପିଷ୍ଠ ଜୀବନ। ଗୋଟେ ନାରୀ ପାଇଁ ହିଁ ତୋର ଏଇ ଚଣ୍ଡାଳ ଗଜବ ଲଙ୍କା ହେଇଯିବ ପାଇଁ ଧ୍ୱଂସ ବିଧ୍ୱଂସ। ହଁ, ଧ୍ୱଂସ ବିଧ୍ୱଂସ। ଯାଉଛି, ଯାଉଛି ସଖୀ, ଏଇ ପାପି ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। ହଁ, ଏଇ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିବି।
ସାମାନ୍ୟ ଗୋଟେ ବେଦବତୀ କନ୍ୟା ଦଉଛି ଏ ମହାପ୍ରତାପୀ ରାବଣକୁ ଅଭିଶାପ। ଏ ଦେବକନ୍ୟା, ଏମିତିକି ତୁ ଯୋଉଠି ଲୁଚି ରହିଲେ ମଧ୍ୟ, ଏମିତିକି ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳରେ ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ଖୋଜି ବାହାର କରିବି। ଦେବତାଗଣ, ଏଇଟା ହଉଛି ଏ ମହାପ୍ରତାପୀ ରାବଣର ଦ୍ୱିତୀୟ ଖେଳ। ଆଉ ୟାକୁ ଦେଖି ଏଇ ସମସ୍ତ ଜନତା କହିବେ, Dashanana, ତୁମେ ହିଁ